ଆଜି ଖଣ୍ଡଗିରି ବୈକୁଣ୍ଠ ଧାମରେ ବୁଲିବ ବୁଲଡୋଜର। ମହଙ୍ଗା ପଡ଼ିଲା ହାଇକୋର୍ଟରେ ମିଛ ସତ୍ୟପାଠ। ସରକାରୀ ଜମିରେ ନିର୍ମାଣ ଭାଙ୍ଗିବାକୁ ନୋଟିସ୍ ଜାରି କଲା ବିଡିଏ। ଆଶ୍ରମ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜିଠୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଓଡ଼ିଶା ସିଙ୍ଗାପୁର ଭିତରେ ସ୍ୱାକ୍ଷର ହେବ 8ଟି ଚୁକ୍ତି। ସେମିକଣ୍ଡକ୍ଟର, କ୍ରିଟିକାଲ ମିନେରାଲ କ୍ଷେତ୍ରରେ ତ୍ୱରାନ୍ୱିତ ହେବ ବିକାଶ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଅଘଟଣ। କୋଇଲା ଅତଡ଼ା ଧସି 3 ଶ୍ରମିକ ନିଖୋଜ। ପ୍ଲାଣ୍ଟ ଭିତରକୁ ଗଲା 5 ଆମ୍ବୁଲାନ୍ସ, 3 ଦମକଳ ଓ କ୍ରେନ୍। ପ୍ଲାଣ୍ଟ ବାହାରେ ଉତ୍ତେଜନା, ପୁଲିସ ମୁତୟନ। ବିଜାପୁରରେ ବଡ଼ ଧରଣର ମାଓ ଅପରେସନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 12 ନକ୍ସଲ ନିହତ। କାଙ୍କେର ଜଙ୍ଗଲକୁ ଘେରି ରହିଛନ୍ତି 1500 ଯବାନ। ବଡ଼ ନକ୍ସଲ ଲିଡର ଲୁଚିଥିବା ସୂଚନା। ଅଷ୍ଟମ ବେତନ ଆୟୋଗ ଗଠନକୁ ମଞ୍ଜୁରୀ। 2026ରୁ ଲାଗୁ ହୋଇପାରେ। ଉପକୃତ ହେବେ 1 କୋଟିରୁ ଅଧିକ କେନ୍ଦ୍ର କର୍ମଚାରୀ। ସର୍ବନିମ୍ନ ମୂଳ ଦରମା 51,480 ଟଙ୍କା ହେବା ସମ୍ଭାବନା। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ କର୍ମଚାରୀଙ୍କ ପାଇଁ 5 ସୂତ୍ରୀ କାର୍ଯ୍ୟାବଳୀ। ଜାନୁଆରୀ 31 ସୁଦ୍ଧା 2024 ବର୍ଷ ପାଇଁ ଦାଖଲ କରିବେ ସମ୍ପତ୍ତି ତାଲିକା। ସେବନ କରିବେନି ପାନ, ଗୁଟଖା କିମ୍ବା ମାଦକ ଦ୍ରବ୍ୟ।